Welcome to Study with Elina. ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିର ପ୍ରଥମ ପାଠ, ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶବାଦର ପାର୍ଟ 3 ଡିସ୍କସନ୍ କରିବା। ଅଲରେଡ଼ି ଆମେ ଡିସ୍କସନ୍ କରିଦେଇଛେ ଯେ କ'ଣ ନା ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ ଅଲରେଡ଼ି ଡିସ୍କସନ୍ କରିଛେ। ଏସିଆର ହେଉଛି ଉପନିବେଶବାଦ ସ୍ଥାପନ ଅଲରେଡ଼ି ଡିସ୍କସନ୍ କରିଛେ। ଅଲରେଡ଼ି ଦୁଇଟା ଭିଡ଼ିଓ ହେଉଛି ମୁଁ ୟା ଉପରେ ଦେଇଦେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଭିଜିଟ୍ କରିଦିଅନ୍ତୁ ସେ ଦୁଇଟାକ ଭିଡ଼ିଓ। ତେବେ ଆଜି ଡିସ୍କସନ୍ କରିବା ଆଫ୍ରିକାରେ ଉପନିବେଶ ସ୍ଥାପନ ବିଷୟରେ ଡିସ୍କସନ୍ କରିବା। Let's start the topic. ଆଫ୍ରିକାରେ ଉପନିବେଶ ସ୍ଥାପନ, ବେଲଜିଆନ୍ କଙ୍ଗୋର ସୃଷ୍ଟି। ବେଲଜିଆନ୍ କଙ୍ଗୋର କେମିତି ସୃଷ୍ଟି ହେଇଛି, ଚାଲ ସେ ବିଷୟରେ ଡିସ୍କସନ୍ କରିବା। ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ତେବେ ଆନ୍ତର୍ଜାତିକ କଙ୍ଗୋ ସଂଘ କେବେ ଗଠନ କରାଗଲା ନା 1878 ମସିହାରେ। ଏହି ସଂଘ ଦ୍ୱାରା ଆଫ୍ରିକାର ମୁଖ୍ୟମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇ 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ରୂପେ ଗଠିତ ହେଲା। ତେବେ କଙ୍ଗୋ କେବେ ହେଉଛି ସ୍ୱାଧୀନ ରାଷ୍ଟ୍ର ରୂପେ ଗଠନ କରାଗଲା ନା 1885 ମସିହାରେ। ନୋଟ୍ ଡାଉନ୍ କରିବା ହେଉଛି କେବେ କ'ଣ ହେଇଥିଲା। ଲିଓପୋଲ୍ଡ ଏହାର ରାଜା ହେଲେ। ତାହେଲେ କଙ୍ଗୋର ରାଜା କିଏ ହେଇଥିଲେ ନା ଲିଓପୋଲ୍ଡ ହେଇଥିଲେ। କଙ୍ଗୋ ଅଧିବାସୀଙ୍କୁ ନୃଶଂସ ଭାବେ ଶୋଷଣ କରାଯିବାରୁ 1908 ମସିହାରେ ରାଜା ଲିଓପୋଲ୍ଡ ବାଧ୍ୟ ହୋଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କଲେ। ତେବେ କାହିଁକି ଲିଓପୋଲ୍ଡ ହେଉଛି କଙ୍ଗୋକୁ ହେଉଛି ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କଲେ? ପରେ ଏହା ବେଲଜିୟମ କଙ୍ଗୋ ଭାବରେ ନାମିତ ହେଲା। କ୍ରମେ ରବର ଓ ହାତୀଦାନ୍ତ ଅପେକ୍ଷା କଙ୍ଗୋର ସୁନା, ହୀରା, ୟୁରାନିୟମ, କାଠ ଓ ତମ୍ବା ପ୍ରଭୃତି ଦ୍ରବ୍ୟଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା। ତ କ'ଣ ହେଲା ନା ଯେବେ ହେଉଛି କଙ୍ଗୋ ବେଲଜିୟମ ସହିତ ମିଶିଗଲା, ସେତେବେଳେ କ'ଣ ହେଲା ନା କଙ୍ଗୋର ଥିବା ସୁନା, ହୀରା, ୟୁରାନିୟମ, କାଠ, ତମ୍ବା ଇତ୍ୟାଦି କ'ଣ ହେଲା ନା ଗୁରୁତ୍ୱପୂର୍ଣ୍ଣ ହେଲା। ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁତ ରାଷ୍ଟ୍ର ଏହି ସମ୍ପଦ ଗୁଡ଼ିକର ବିନିଯୋଗ ପାଇଁ ବେଲଜିୟମ ସହିତ ଯୋଗାଯୋଗ କଲେ। ତ ଏହି ମୂଲ୍ୟବାନ ଜିନିଷର ଚାହିଦା କ'ଣ ବଢ଼ିବାକୁ ଲାଗିଲା। ସେଥିପାଇଁ ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ଭଳିଆ ରାଷ୍ଟ୍ରଗୁଡ଼ିକ କ'ଣ ହେଲା ନା ବେଲଜିୟମ ସହିତ ସାକ୍ଷାତ କରିବା ପାଇଁ କ'ଣ ହେଲା ନା ଯୋଗଦାନ ଦେଲା। ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ। କେମିତି ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ ବିସ୍ତାର ହେଲା, ସେ ବିଷୟରେ ଚାଲ ଜାଣିବା। ପଶ୍ଚିମ ଆଫ୍ରିକାର ନାଇଜର ନଦୀ ଅଞ୍ଚଳ ପ୍ରଚୁର ମୂଲ୍ୟବାନ ସମ୍ପଦରେ ଭରପୁର ଥିଲା। ନାଇଜେରିଆ ନାମରେ ପରିଚିତ ଏହି ଅଞ୍ଚଳର ଗୋଟିଏ ଭାଗ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ଇଂଲଣ୍ଡ ସେଠାରୁ ଦାସମାନଙ୍କୁ ଆମେରିକାରେ ରପ୍ତାନି କରୁଥିଲା। କ୍ରମେ ଇଂରେଜ କମ୍ପାନୀ ଫ୍ରାନ୍ସର ଏକ କମ୍ପାନୀକୁ ପ୍ରତିଦ୍ୱନ୍ଦିତାକୁ ହଟାଇବାରୁ ନାଇଜେରିଆ ଶାସକ ହେଲା। ତ କ'ଣ ହେଲା ନା ନାଇଜେରିଆର କିଛି ଅଞ୍ଚଳ କ'ଣ ହେଲା ନା କିଛି ଅଞ୍ଚଳର କିଛି ଭାଗକୁ କାହାକୁ ଦିଆହେଲା ନା ଇଂଲଣ୍ଡ ଅଧିକୃତ କଲା। ତ ଯେଉଁ ଏରିଆକୁ ସେ ଇଂଲଣ୍ଡ ଅଧିକୃତ କରିଥିଲା, ସେହି ଏରିଆରୁ ଦାସମାନଙ୍କୁ ନେଇକି ସେ କ'ଣ କଲା ନା ଆମେରିକାକୁ ରପ୍ତାନି କଲା। କିଛି ବର୍ଷ ପରେ ଇଂଲଣ୍ଡ ସରକାର ନାଇଜେରିଆର ଇଂଲଣ୍ଡ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କଲେ। ଇଂଲଣ୍ଡ ପଶ୍ଚିମ ଆଫ୍ରିକାର ଗାମ୍ବିଆ, ଅସନ୍ତି, ସ୍ୱର୍ଣ୍ଣ ଉପକୂଳ ଓ ସିଏରିଓନି ଅଞ୍ଚଳଗୁଡ଼ିକୁ ମଧ୍ୟ ଅଧିକାର କଲା। ତେବେ ଇଂଲଣ୍ଡ ପଶ୍ଚିମ ଆଫ୍ରିକାର କେଉଁ ସବୁ ଅଞ୍ଚଳକୁ ହେଉଛି ଅଧିକାର କଲା ନା ଗାମ୍ବିଆ କଲା, ଅସନ୍ତି କଲା, ସ୍ୱର୍ଣ୍ଣ ଉପକୂଳ କଲା, ଆଉ ଗୋଟେ କ'ଣ କଲା ନା ସିଏରା ଲିଓନ ଅଞ୍ଚଳ ଗୁଡ଼ିକୁ ଅଧିକାର କଲା। ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର। ତାହେଲେ ପଶ୍ଚିମ ଆଫ୍ରିକାରେ କେମିତି ଫ୍ରାନ୍ସ ହେଉଛି ସାମ୍ରାଜ୍ୟ ବିସ୍ତାର କଲା, ସେ ବିଷୟରେ ଚାଲ ଡିସ୍କସନ୍ କରିବା। କଙ୍ଗୋ ନଦୀର ଉତ୍ତରରେ ଥିବା ଫ୍ରାନ୍ସ ଅଞ୍ଚଳକୁ ଅଧିକାର କଲା। ଏହା ଫରାସୀ କଙ୍ଗୋ ଭାବେ ପରିଚିତ ହେଲା। କ'ଣ ହେଲା ନା କଙ୍ଗୋ ନଦୀର ଉତ୍ତରରେ କ'ଣ ଅଛି ନା ଅଞ୍ଚଳକୁ, ଯେଉଁ ଅଞ୍ଚଳ ରହିଅଛି ସେଇ ଅଞ୍ଚଳକୁ କିଏ ଅଧିକାର କଲା? ଫ୍ରାନ୍ସ ଅଧିକାର କଲା। ଏହା ଫରାସୀ କଙ୍ଗୋ ଭାବେ ପରିଚିତ ହେଲା। ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳରେ ଫ୍ରାନ୍ସ ସେନେଗାଲ ଅଧିକାର କରିଥିଲା। ପରେ ପଶ୍ଚିମ ଆଫ୍ରିକାର ଫ୍ରାନ୍ସ ତାର ସାମ୍ରାଜ୍ୟ ବିସ୍ତାର କରି ସେନେଗାଲ, ଫରାସୀ ଗିନି, ଆଇଭରି ଉପକୂଳ, ଦାଦୋହୋମେ, ମଉରିତାନିଆ, ଫରାସୀ ସୁଦାନ, ଉପର ଭୋଲ୍ଟା, ନାଇଜର ଅଞ୍ଚଳ ଗୁଡ଼ିକୁ ଅଧିକାର କଲା। ତ ଏସବୁ ଅଞ୍ଚଳ ଗୁଡ଼ିକୁ କ'ଣ ହେଲା ନା ଫ୍ରାନ୍ସ ଅଧିକାର କଲା। ଜର୍ମାନୀର କ୍ଷତି ବିଷୟରେ ଜାଣିବା। ଜର୍ମାନୀ କେମିତି କ୍ଷତିର ସମ୍ମୁଖୀନ ହୋଇଥିଲା, ସେ ବିଷୟରେ ଚାଲ ଜାଣିବା। 1880 ମସିହାରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳର ଟୋଗାଣ୍ଡୋ ଲ୍ୟାଣ୍ଡ ଅଧିକାର କରିଥିଲା। ତ କେବେ ଟୋଗାଣ୍ଡୋ ଲ୍ୟାଣ୍ଡ ଅଧିକାର କଲା ନା 1880 ମସିହାରେ। ପରେ ପରେ ଦକ୍ଷିଣ ଦିଗକୁ ମାଡ଼ିଯାଇ କାମେରୁନ ଅଧିକାର କଲା। ଜର୍ମାନୀମାନେ କ୍ରମେ ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ପ୍ରତିଷ୍ଠିତ ହେଲେ। ପର୍ତ୍ତୁଗୀଜ ଉପନିବେଶ ଆଙ୍ଗୋଲା ଓ ମୋଜାମ୍ବିକ ଇଂଲଣ୍ଡ ଓ ଜର୍ମାନୀ ନିଜ ଭିତରେ ବାଣ୍ଟି ନେବାକୁ ରାଜି ଥିଲେ। ତ କେଉଁ ଦୁଇଟି ଅଞ୍ଚଳକୁ ହେଉଛି ନିଜ ଭିତରେ ବାଣ୍ଟି ନେବାକୁ ସେମାନେ ରାଜି ହୋଇଯାଇଥିଲେ ନା ଅଙ୍ଗୋଲା ଓ ମୋଜାମ୍ବିକକୁ ଇଂଲଣ୍ଡ ଓ ଜର୍ମାନୀ ଭିତରେ ବାଣ୍ଟି ନେବାକୁ ରାଜି ହେଲେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ଏହାର ଉପନିବେଶ ଗୁଡ଼ିକୁ ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା। ଟୋଗୋଲ୍ୟାଣ୍ଡ ଓ କେମେରୁନ୍ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ଆଫ୍ରିକାର ପଶ୍ଚିମ ଉପକୂଳରେ ରିଓ ଡି ଓରୋ ବା ସ୍ପେନିୟର ସାହାରା, ଯେଉଁଟାକୁ ସ୍ପେନିୟର ସାହାରା କୁହାଯାଏ, କେଉଁ ସ୍ଥାନକୁ କୁହାଯାଏ ନା ରିଓ ଡି ଓରୋ ଏବଂ ରିଓ ମୁନି ଆଉ ଫର୍ନାଣ୍ଡୋ ପୋ ବା ସ୍ପେନିୟର ଗିନି ଯାହାକୁ କୁହାଯାଏ, ଠାରେ ସ୍ପେନର ଦୁଇଟି ଉପନିବେଶ ଥିଲା। ଅଙ୍ଗୋଲା ଓ ପର୍ତ୍ତୁଗୀଜ ଗିନିର ମୂଲ୍ୟବାନ ଅଞ୍ଚଳକୁ ପର୍ତ୍ତୁଗାଲ ଅଧିକାର କରିଥିଲା। କେବଳ ଲାଇବେରିଆ ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ହୋଇଥିଲା। ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ ଲାଇବେରିଆରେ ବସତି ସ୍ଥାପନ କରିଥିଲେ। ତ କ'ଣ ହେଲା ନା ଯେଉଁମାନେ ହେଉଛି ମୁକ୍ତ ହୋଇଥିଲେ ସବୁ ଦାସମାନେ, ତ ସେମାନଙ୍କୁ କେଉଁଠି ବସତି ସ୍ଥାପନ ତାଙ୍କର କରାଗଲା ନା ଲାଇବେରିଆରେ ହେଉଛି ବସତି ସ୍ଥାପନ କରିବାକୁ ଦିଆଗଲା। ତେବେ ଚାଲ ଜାଣିବା ଫରାସୀ ଡଚ୍ମାନଙ୍କ ଦ୍ୱାରା ନୂତନ ରାଜ୍ୟ ସ୍ଥାପନ। ତ ଫରାସୀ ଡଚ୍ମାନଙ୍କ ଦ୍ୱାରା ନୂତନ ରାଜ୍ୟ ସ୍ଥାପନ କେମିତି କରାଯାଇଥିଲା? ଦକ୍ଷିଣ ଆଫ୍ରିକାରେ ଡଚ୍ମାନେ ପ୍ରତିଷ୍ଠା କରିଥିବା କେପ୍ କଲୋନୀକୁ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡ ଅଧିକାର କରି ନେଲା। ବୋଏର ଭାବରେ ପରିଚିତ ପ୍ରବାସୀ ଡଚ୍ ଅଧିବାସୀମାନେ ଉତ୍ତର ଦିଗକୁ ଚାଲିଗଲେ। ତ ପ୍ରବାସୀ ଡଚ୍ ମାନେ କେଉଁଠିକି ଚାଲିଗଲେ ନା ଉତ୍ତର ଦିଗକୁ ଚାଲିଗଲେ। ସେଠାରେ ଅରେଞ୍ଜ ସ୍ୱାଧୀନ ରାଜ୍ୟ ଓ ଟ୍ରାନ୍ସଭାଲ ନାମରେ ଦୁଇଟି ରାଜ୍ୟ ସ୍ଥାପନ କଲେ। ତ କେଉଁ ଦୁଇଟି ରାଜ୍ୟ ସ୍ଥାପନ କରାଗଲା? ଗୋଟେ ହେଉଛି ଅରେଞ୍ଜ, ଆଉ ଗୋଟେ ହେଉଛି ଟ୍ରାନ୍ସଭାଲ ନାମରେ ହେଉଛି ଦୁଇଟି ରାଜ୍ୟ ସ୍ଥାପନ କରାଗଲା। 1950 ମସିହା ସୁଦ୍ଧା ଏହି ଦୁଇଟି ରାଜ୍ୟକୁ ବୋଏରାମାନେ ଶାସନ କରୁଥିଲେ। ତ କେଉଁମାନେ ଶାସନ କରୁଥିଲେ ନା 1950 ମସିହା ସୁଦ୍ଧା ବୋଏରାମାନେ ଦୁଇଟି ରାଜ୍ୟ, କେଉଁ ଦୁଇଟା ରାଜ୍ୟ ନା ଅରେଞ୍ଜ ସ୍ୱାଧୀନ ରାଜ୍ୟ ଆଉ ଗୋଟେ ହେଉଛି ଟ୍ରାନ୍ସଭାଲ ନାମକ ଦୁଇଟି ରାଜ୍ୟକୁ ଥିଲା, ସେଇ ଦୁଇଟି ରାଜ୍ୟକୁ ବୋଏରାମାନେ ଶାସନ କରୁଥିଲେ। ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗଙ୍କ ଶାସନ। 1870 ମସିହାରେ ସେସିଲ ରୋଡେସ୍ ନାମକ ଜଣେ ଇଂରେଜୀ ଅର୍ଥନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହୋଇଥିଲେ। ତାଙ୍କ ନାଁ କ'ଣ ନା ସେସିଲ ରୋଡେସ୍। ଏକ ଆଫ୍ରିକା ଉପନିବେଶକୁ ନିଜ ନାମ ଅନୁସାରେ ରୋଡେସିଆ ରଖିଲେ। ତ ନିଜ ନାଁ ଅନୁସାରେ ସେସିଲ ରୋଡେସ୍ କ'ଣ କଲେ ନା ଆଫ୍ରିକାର ଗୋଟେ ଉପନିବେଶକୁ ନିଜ ନାଁ ଅନୁସାରେ ରୋଡେସିଆ ବୋଲି ରଖିଲେ। ଇଂରେଜମାନେ ରୋଡେସିଆ, ବେଚୁନାଲ୍ୟାଣ୍ଡ, କ'ଣ ଆଉ ଗୋଟେ ନାଁ କ'ଣ ଥିଲା ନା ସ୍ୱାଜିଆଲ୍ୟାଣ୍ଡ, ଆଉ ଗୋଟେ ନାଁ କ'ଣ ରହିଲା ନା ବସୁଲାଲ୍ୟାଣ୍ଡ ଅଧିକାର କଲେ। ଏହାର ଅଳ୍ପ ଦିନ ପରେ ଦକ୍ଷିଣ ଆଫ୍ରିକାର ୟୁନିଅନ୍ ଗଠିତ ହେଲା। ଏଥିରେ Cape, Natal, Transvaal, Orange River Colony ଅନ୍ତର୍ଭୁକ୍ତ ହେଲେ। ବୋଏର ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକାର ୟୁନିୟନ ଆଉ ସଂଖ୍ୟାଲଘୁ ଶ୍ୱେତାଙ୍ଗଙ୍କ ଦ୍ୱାରା ଶାସିତ ହେଲା। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଗଠିତ ହେଲା। ସେମାନେ ୟୁନିୟନ ଗଠନ କରିଥିଲେ। ଦକ୍ଷିଣ ଆଫ୍ରିକାର ୟୁନିୟନ ଗଠିତ ହୋଇଥିଲା କେଉଁମାନଙ୍କୁ ନେଇକିନା ନା ଇଂରେଜମାନେ ରୋଡେସିଆ, ବେଚୁନାଲ୍ୟାଣ୍ଡ, ସ୍ୱାଜିଲ୍ୟାଣ୍ଡ ଆଉ ଗୋଟେ ହେଉଛି ବସୁତୋଲ୍ୟାଣ୍ଡ ଅଧିକାର କରି ସେହି ଅଞ୍ଚଳ ଗୁଡ଼ିକୁ ନେଇ ଦକ୍ଷିଣ ଆଫ୍ରିକାରେ କ'ଣ ଗଠନ କରିଥିଲେ ନା ୟୁନିୟନ ଗଠିତ କରିଥିଲେ। ତାପରେ ଆସିବ ହେଉଛି ପୂର୍ବ ଆଫ୍ରିକାର ନିୟନ୍ତ୍ରଣ। ମୋଜାମ୍ବିକର ଏକ ଅଂଶ ପର୍ତ୍ତୁଗାଲ ଦ୍ୱାରା ଦଖଲ ହେବା ବ୍ୟତୀତ 1884 ମସିହା ପର୍ଯ୍ୟନ୍ତ ପୂର୍ବ ଆଫ୍ରିକାର କୌଣସି ୟୁରୋପୀୟ ରାଷ୍ଟ୍ର ଦ୍ୱାରା ଅଧିକୃତ ହୋଇନଥିଲା। ସେହି ବର୍ଷ ଜର୍ମାନୀର କାଲିପିଟନସ୍ ନାମକ ଜଣେ ବ୍ୟକ୍ତି ଏହି ଅଞ୍ଚଳକୁ ଜର୍ମାନୀର ସୁରକ୍ଷା ଅଧୀନରେ ରଖିବାକୁ ସ୍ଥାନୀୟ ଶାସକମାନଙ୍କୁ କ'ଣ କରିଥିଲେ ନା ପ୍ରରୋଚିତ କଲେ, ମାନେ ପ୍ରଭାବିତ କରିଥିଲେ। ଫ୍ରାନ୍ସ ଓ ଇଂଲଣ୍ଡର ମଧ୍ୟ ଏହି ଅଞ୍ଚଳ ପ୍ରତି କ'ଣ ହେଲା ନା ଲୋଭ ହେଲା। ଏକ ରାଜିନାମା ବଳରେ ଫ୍ରାନ୍ସ ମାଡାଗାସ୍କର ପାଇଲା ଏବଂ ପୂର୍ବ ଆଫ୍ରିକାକୁ ଜର୍ମାନୀ ଓ ଇଂଲଣ୍ଡ ମଧ୍ୟରେ ଭାଗ କରାଗଲା। ଜାଞ୍ଜିବାରର ଶାସକ ପୂର୍ବ ଆଫ୍ରିକାର ତାଙ୍କର ସମ୍ପତ୍ତି ବୋଲି ଦାବି କରିବାରୁ ତାଙ୍କୁ ଉପକୂଳ ଅଞ୍ଚଳରେ ଏକ କରିଡର ଦିଆଗଲା। ଏହି କରିଡରର ଉତ୍ତରାର୍ଦ୍ଧ ଇଂରେଜମାନଙ୍କର ଓ ଦକ୍ଷିଣାର୍ଦ୍ଧ ଜର୍ମାନୀମାନଙ୍କ କର୍ତ୍ତୃତ୍ୱରେ ରହିଲା। ପରବର୍ତ୍ତୀ ସମୟରେ ଏହି ଅଞ୍ଚଳଗୁଡ଼ିକ ଇଂଲଣ୍ଡ ଓ ଜର୍ମାନୀ ଦ୍ୱାରା ଅଧିକୃତ ହେଲା। 1890 ମସିହାରେ ଏକ ରାଜିନାମା ଦ୍ୱାରା ଉଗାଣ୍ଡାକୁ ଇଂଲଣ୍ଡକୁ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ତ କେବେ ଉଗାଣ୍ଡାକୁ ହେଉଛି ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା ନା 1890 ମସିହାରେ, ଏବଂ ତା ବଦଳରେ ଜର୍ମାନୀକୁ ହେଲିଗୋଲ୍ୟାଣ୍ଡ ଦିଆଗଲା। 1896 ମସିହାରେ ଉଗାଣ୍ଡାକୁ ଇଂରେଜଙ୍କର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଗଲା।
ଜାଞ୍ଜିବାର ଓ ପେମ୍ବା ଦ୍ୱୀପ, ୱାଟୁ ଓ ନ୍ୟାସଲାଣ୍ଡ ଉପରୁ ଜର୍ମାନୀ ତାର ଦାବି ପ୍ରତ୍ୟାହାର କଲା, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ତାଠାରୁ ଅଧିକ ଅଞ୍ଚଳ ଅଧିକାର କଲା। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିବା ପରେ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକା ଇଂଲଣ୍ଡକୁ ଦେଇ ଦିଆଗଲା। ଏହାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା। ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ଜର୍ମାନୀ ଅଧିକୃତ ରୁଆଣ୍ଡ ଉଗୁଣ୍ଡି ବେଲଜିୟମକୁ ଦିଆଗଲା। ତ ଏଇ ଭାବେ କ'ଣ ହେଇଥିଲା ନା ରୁଆଣ୍ଡ ଉଗୁଣ୍ଡିକୁ କାହାକୁ ଦିଆଯାଇଥିଲା ନା ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା ଓ ଜର୍ମାନୀକୁ ରୁଆଣ୍ଡ ଓ ଉଗୁଣ୍ଡିକୁ ଜର୍ମାନୀକୁ ଦିଆଯାଇଥିଲା। ଇଟାଲୀରେ ଔପନିବେଶିକ ଉଦ୍ୟମ। କେମିତି ଇଟାଲୀର ଔପନିବେଶିକ ଉଦ୍ୟମ ହେଇଥିଲା, ସେ ବିଷୟରେ ଚାଲ ଜାଣିବା। ନା ଇଟାଲୀୟମାନେ ଆଫ୍ରିକାର ମରୁଭୂମି ଅଞ୍ଚଳରେ ଅବସ୍ଥିତ ସୋମାଲିଲ୍ୟାଣ୍ଡ ଓ ଏରିଟ୍ରିଆକୁ ଅଧିକାର କରିଥିଲେ। ଆବିସିନିଆ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା। ଏହାକୁ ଇଟାଲୀ ତାର ସୁରକ୍ଷାପ୍ରାପ୍ତ ଅଞ୍ଚଳ ବୋଲି ଦାବି କରି ଆକ୍ରମଣ କଲା। ତାହେଲେ କେଉଁ ଅଞ୍ଚଳକୁ ସେ ଆକ୍ରମଣ କରିଥିଲା ନା ଆବିସିନିଆ ଅଞ୍ଚଳକୁ। 1896 ମସିହାରେ ଆବିସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟମାନଙ୍କୁ ଏକ ଯୁଦ୍ଧରେ ପରାସ୍ତ କଲା। ଫଳରେ ଇଟାଲୀ ତାର ଦାବି ଓ ସୈନ୍ୟମାନଙ୍କୁ ଏଠାକୁ କ'ଣ ପ୍ରତ୍ୟାହାର କଲା। ଫ୍ରାନ୍ସର ଟ୍ୟୁନିସିନିଆ ଦଖଲ। ଫ୍ରାନ୍ସ କେମିତି ହେଉଛି ଟ୍ୟୁନିସିନିଆ ଦଖଲ କରିଥିଲା, ସେ ବିଷୟରେ ଚାଲ ଜାଣିବା। ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରୁ ସବୁଠାରୁ ଅଧିକ ଲାଭଜନକ ଥିଲା। ତାହେଲେ କେଉଁ ଅଞ୍ଚଳ ସବୁଠାରୁ ଫ୍ରାନ୍ସର ହେଉଛି ଲାଭଜନକ ଏରିଆ ଥିଲା ନା ଆଲଜେରିଆ ଥିଲା। ଏହା ଫରାସୀର ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରିଥିଲା। ଆଲଜେରିଆ ପୂର୍ବରୁ ଅବସ୍ଥିତ ଟ୍ୟୁନିସିଆ ଉପରେ ଫ୍ରାନ୍ସ, ଇଂଲଣ୍ଡ ଓ ଇଟାଲୀର ଲୋଭ ଥିଲା। 1878 ମସିହାରେ ଏକ ରାଜିନାମା ଅନୁସାରେ ଇଂଲଣ୍ଡ ସାଇପ୍ରସ୍ ଦ୍ୱୀପକୁ ଅଧିକାର କଲା ଓ ତାର ବଦଳରେ ଫ୍ରାନ୍ସକୁ ଟ୍ୟୁନିସିଆ ସ୍ୱଚ୍ଛନ୍ଦ ଭାବେ ପ୍ରଭାବ ବିସ୍ତାର କରିବା ପାଇଁ ସୁଯୋଗ ଦେଲା। ପରବର୍ତ୍ତୀ ସମୟରେ ଟ୍ୟୁନିସିଆ ଫ୍ରାନ୍ସର ଦଖଲଭୁକ୍ତ ହେଲା। ମରକ୍କୋର ସ୍ଥିତି ନିର୍ଦ୍ଧାରଣ। ମରକ୍କୋରେ କେମିତି ସ୍ଥିତି ନିର୍ଦ୍ଧାରଣ କରାଯାଇଥିଲା, ସେ ବିଷୟରେ ଚାଲ ଜାଣିବା। ଜିବ୍ରାଲ୍ଟରର ଦକ୍ଷିଣରେ ଓ ଆଫ୍ରିକାର ଉତ୍ତରର ଉପକୂଳରେ ଅବସ୍ଥିତ ମରକ୍କୋ ସେମାନଙ୍କ ଅଞ୍ଚଳ ବୋଲି ଉଭୟ ଫ୍ରାନ୍ସ ଓ ଇଟାଲୀ ଦାବି କରିଥିଲେ। ତାହେଲେ ମରକ୍କୋ କେଉଁଠି ଅବସ୍ଥିତ ଥିଲା ନା ଜିବ୍ରାଲ୍ଟରର ଦକ୍ଷିଣରେ, ଆଫ୍ରିକାର ଉତ୍ତରରେ। 1900 ମସିହାରେ ଫରାସୀମାନଙ୍କ ମରକ୍କୋ ଅଧିକାର ଏବଂ ଇଟାଲୀୟମାନଙ୍କର ତ୍ରିପୋଲି ସିରେନାଇକା ଅଧିକାରକୁ ଉଭୟ ଦେଶ ଗ୍ରହଣ କଲେ। 1904 ମସିହାରେ ସ୍ୱାକ୍ଷରିତ ଏକ ରାଜିନାମା ଅନୁଯାୟୀ ଫ୍ରାନ୍ସକୁ ମରକ୍କୋ ଦିଆଗଲା ଓ ଇଂଲଣ୍ଡକୁ ଇଜିପ୍ଟ ଦିଆଗଲା। ତାହେଲେ କେତେ ମସିହାର ସ୍ୱାକ୍ଷରିତ ଅନୁସାରେ? ମନେ ରଖ, 1904 ମସିହାର ସ୍ୱାକ୍ଷରିତ ଅନୁସାରେ ଫ୍ରାନ୍ସକୁ ମରକ୍କୋ ଦିଆଯାଇଥିଲା ଆଉ ଇଂଲଣ୍ଡକୁ ଇଜିପ୍ଟ ଦିଆଯାଇଥିଲା। ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ ଉତ୍ତର ଭାଗ ଆଫ୍ରିକାକୁ ଭାଗ କରିବା ପାଇଁ ରାଜିନାମା ସ୍ୱାକ୍ଷର କଲାବେଳେ ଜର୍ମାନୀକୁ ଉପେକ୍ଷା କରାଯାଇଥିବାରୁ ଜର୍ମାନୀ ଫ୍ରାନ୍ସର ଅଧିକାରକୁ ବିରୋଧ କରିବ ବୋଲି ଧମକ ଦେଲା। ଫ୍ରାନ୍ସର ମରକ୍କୋ ଅଧିକାର ବଦଳରେ ସ୍ପେନକୁ ଟାଞ୍ଜିଆର ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଅନେକ ଆନ୍ତର୍ଜାତିକ ସଙ୍କଟ ଦେଖାଦେଲା ଓ ଯୁଦ୍ଧର ଆଶଙ୍କା ସୃଷ୍ଟି ହେଲା ପରେ ଶେଷରେ କ'ଣ ହେଇଥିଲା ନା ଫରାସୀ କଙ୍ଗୋର 25 ଲକ୍ଷ କିଲୋମିଟର ଅଞ୍ଚଳ ଜର୍ମାନୀକୁ ସମର୍ପଣ କରିବା ପାଇଁ ଫ୍ରାନ୍ସ ରାଜି ହେଇଗଲା। ସ୍ପେନକୁ ମରକ୍କୋର ଏକ ଛୋଟ ଅଂଶ ଦିଆଗଲା। 1922 12 ମସିହାରେ ଫ୍ରାନ୍ସ ମରକ୍କୋକୁ ତାର ସୁରକ୍ଷାପ୍ରାପ୍ତ ଦେଶ ଭାବେ ପ୍ରତିଷ୍ଠିତ କଲା। ସ୍ପେନ୍ସକୁ କ'ଣ ଦିଆଗଲା ନା ସ୍ପେନକୁ ମରକ୍କୋର ଗୋଟେ ଛୋଟିଆ ଅଂଶ ଦିଆଗଲା। 1912ରେ ଫ୍ରାନ୍ସ କ'ଣ କଲା ନା ମରକ୍କୋକୁ ସୁରକ୍ଷାପ୍ରାପ୍ତ ଦେଶ ଭାବେ ଗ୍ରହଣ କଲା। ବିଖଣ୍ଡିତ ତୁର୍କୀ। ଚାଲ ଜାଣିବା ବିଖଣ୍ଡିତ ତୁର୍କୀ ବିଷୟରେ। ତୁର୍କୀ ସମାଜର ଅଧିକୃତ ତ୍ରିପୋଲି ଓ ସିରେନାଇକା ଉପରେ ଇଟାଲୀର ଦାବିକୁ ୟୁରୋପୀୟ ରାଷ୍ଟ୍ରମାନେ ସମର୍ଥନ ଜଣାଇଥିଲେ। ତେଣୁ ଇଟାଲୀ ତୁର୍କୀ ବିରୋଧରେ ଯୁଦ୍ଧ ଘୋଷଣା କରି ସେହି ଦୁଇ ରାଜ୍ୟକୁ ଅଧିକାର କଲା ଏବଂ ସେହି ଅଞ୍ଚଳକୁ ଲିବିଆ ନାମ ଦିଆଗଲା। ଇଜିପ୍ଟ ତୁର୍କୀ ସାମ୍ରାଜ୍ୟର ଏକ ରାଜ୍ୟ ଥିଲା ଏବଂ ପାଶା ନାମରେ ପରିଚିତ ତୁର୍କୀ ସୁଲତାନଙ୍କ ପ୍ରତିନିଧିଙ୍କ ଦ୍ୱାରା ଶାସିତ ହେଉଥିଲା। ଫ୍ରାନ୍ସ ଇଜିପ୍ଟ ଅଧିକାର କରିବା ପାଇଁ ଆଗ୍ରହୀ ହେଲା। ଇଜିପ୍ଟର ଗଭର୍ଣ୍ଣର ଇସ୍ମାଇଲ ପାଶା ସୁଏଜ୍ କେନାଲ ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ। ତାହେଲେ ଇଜିପ୍ଟର ଗଭର୍ଣ୍ଣର କିଏ ଥିଲେ ନା ତାଙ୍କ ନାଁ ଥିଲା ହେଉଛି ଇସ୍ମାଇଲ ପାଶା। ସେ କେଉଁ କେନାଲ ଖୋଳାଇଥିଲେ ନା ସୁଏଜ୍ କେନାଲ। ସେ କାହାଠାରୁ, କେଉଁ କମ୍ପାନୀରୁ ଦାୟିତ୍ୱ ନେଇଥିଲେ ନା ଫ୍ରାନ୍ସର ଏକ କମ୍ପାନୀ ଠାରୁ। ତ ସର୍ଟ ନୋଟ୍ ଏଠି ହିଁ ବାହାରିଗଲା। କେମିତି ସର୍ଟ ନୋଟ୍ ବାହାର କରିବ?
ତ 1869 ମସିହାରେ କେନାଲ ଖନନ ସମ୍ପୂର୍ଣ୍ଣ ହେବା ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଭାରତକୁ ପଥ ସୁରକ୍ଷା ରଖିବା ପାଇଁ କେନାଲର ବହୁ ସଂଖ୍ୟକ ଅଂଶଧନ କ୍ରୟ କଲେ। ପାଶାଙ୍କ ଆର୍ଥିକ ସମସ୍ୟା ପାଇଁ ଇଜିପ୍ଟ ଉପରେ ଇଂରେଜ ଓ ଫରାସୀଙ୍କ ଯୁଗ୍ମ ନିୟନ୍ତ୍ରଣ ବୃଦ୍ଧି ପାଇଲା। ପାଶା ଏହାକୁ ପ୍ରତିରୋଧ କରିବାରୁ ଉଦ୍ୟମ କରିବାରୁ ତାଙ୍କୁ ଗାଦି ତ୍ୟାଗ କରିବାକୁ ପଡ଼ିଲା ଓ ତାଙ୍କ ସ୍ଥାନରେ ଜଣେ ନୂତନ ଗଭର୍ଣ୍ଣରଙ୍କୁ ନିଯୁକ୍ତି ଦିଆଗଲା। 1882 ମସିହାରେ ଇଂରେଜ ଓ ଫରାସୀ ନିୟନ୍ତ୍ରଣ ବିରୋଧରେ ହୋଇଥିବା ବିଦ୍ରୋହକୁ ଦମନ କରି ଇଂରେଜ ସୈନ୍ୟବାହିନୀକୁ ଇଜିପ୍ଟ ଦଖଲ କଲେ। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ ଇଜିପ୍ଟ ଇଂଲଣ୍ଡରେ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଏବଂ ତୁର୍କୀର ରାଜ୍ୟ ନୁହେଁ ବୋଲି ଇଂଲଣ୍ଡ ଘୋଷଣା କଲା। କାଳକ୍ରମେ 1922 ମସିହାରେ ଇଜିପ୍ଟକୁ ଏକ ସାର୍ବଭୌମ୍ୟ ସ୍ୱାଧୀନ ରାଷ୍ଟ୍ର ରୂପେ ଇଂଲଣ୍ଡକୁ ବାଧ୍ୟ ଗ୍ରହଣ କରିବାକୁ ଇଂଲଣ୍ଡକୁ ବାଧ୍ୟ କରାଗଲା। ତ କେବେ ଗ୍ରହଣ କରିବାକୁ ଇଂଲଣ୍ଡକୁ ବାଧ୍ୟ କରିଥିଲା ନା 1922 ମସିହାରେ। କାହାକୁ ନା ଇଜିପ୍ଟକୁ। କେଉଁ ରାଷ୍ଟ୍ରକୁ ଦିଆଯାଇଥିଲା ନା ଇଂଲଣ୍ଡକୁ ବାଧ୍ୟ କରାଯାଇଥିଲା ଯେ ତମେ ଆକ୍ସେପ୍ଟ କର କେଉଁ ରାଜ୍ୟକୁ ନା ଇଜିପ୍ଟ ରାଷ୍ଟ୍ରକୁ ଆକ୍ସେପ୍ଟ କର ବୋଲି। ବିଭାଜିତ ସୁଦାନ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହାଦି ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡ ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। 1898 ମସିହାରେ ଇଜିପ୍ଟ ଓ ଇଂଲଣ୍ଡ ମଧ୍ୟରେ ଏକ ଦୀର୍ଘ ରକ୍ତାକ୍ତ ଯୁଦ୍ଧ ପରେ ଇଂଲଣ୍ଡ ସୁଦାନକୁ ପୁନଃ ଅଧିକାର କଲା। ସୁଦାନ ଇଂଲଣ୍ଡର ଶାସନାଧୀନ ହେଲା। ଫ୍ରାନ୍ସ ସୁଦାନର ଦକ୍ଷିଣ ଭାଗକୁ ଅଧିକାର କରିବା ପାଇଁ ଉଦ୍ୟମ କରି ବିଫଳ ହେଲେ। ତେବେ ପଶ୍ଚିମ ସୁଦାନ ସାହାରା ଅଞ୍ଚଳକୁ ଫ୍ରାନ୍ସକୁ ତାର ସ୍ୱାଧୀନ ଅଧିକାର ବିସ୍ତାର କରିବା ପାଇଁ ଛାଡ଼ି ଦିଆଗଲା। ଉପନିବେଶବାଦର ପରିଣାମ। ତ ଉପନିବେଶବାଦକୁ ଗଠନ କରାଯାଇଥିଲା ଏସିଆ ଓ ଆଫ୍ରିକାରେ। ତାର ପରିଣାମ କ'ଣ ହେଲା, ମାନେ ତା ରେଜଲ୍ଟ, ଲାଷ୍ଟକୁ ରେଜଲ୍ଟ ତାର କ'ଣ ହେଲା ସେ ବିଷୟରେ ଚାଲ ଜାଣିବା। ତା କୁପରିଣାମ କ'ଣ ହେଇଥିଲା, ତା ସୁପରିଣାମ କ'ଣ ହେଇଥିଲା ସେ ବିଷୟରେ ଚାଲ ଡିସ୍କସନ୍ କରିବା। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶମାନ ସ୍ଥାପନ କରିଥିଲେ। ଏ ଦୁଇ ମହାଦେଶର ଅଧିକାଂଶ ଦେଶ ସେମାନଙ୍କର ରାଜନୈତିକ ସ୍ୱାଧୀନତା ହରାଇ ଦେଇଥିଲେ ଏବଂ ଏକ ତତ୍ତ୍ୱ ଅଧିକ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଦ୍ୱାରା ଶାସିତ ହେଉଥିଲେ। 1914 ମସିହା ସୁଦ୍ଧା ପୃଥିବୀରେ ପ୍ରାୟ ସମସ୍ତ ଅଣଶିଳ୍ପାୟିତ ରାଷ୍ଟ୍ର କେତେକ ଶିଳ୍ପାୟିତ ରାଷ୍ଟ୍ରଙ୍କ ପ୍ରତ୍ୟକ୍ଷ ପରୋକ୍ଷ ନିୟନ୍ତ୍ରଣକୁ ଆସିଯାଇଥିଲା। ସାମ୍ରାଜ୍ୟବାଦର ଶେଷ ସମୟ ବେଳକୁ ପୃଥିବୀର ପ୍ରାୟ 2/3 ଲୋକ ବିଦେଶ ଶାସନାଧୀନ ରହିଥିଲେ। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସବୁଠାରୁ ବେଶୀ ଉପନିବେଶ ସ୍ଥାପନ କରିଥିଲେ। ସେତେବେଳର ବିଶ୍ୱ ଅର୍ଥନୀତି ଉପନିବେଶ ଗୁଡ଼ିକ ଶୋଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥିଲା। ଉପନିବେଶବାଦର ନିମ୍ନଲିଖିତ ପରିମାଣ ଗୁଡ଼ିକ ପରିଲିଖିତ ହୋଇଛି। ତ ମନେ ରଖ, ବିଶ୍ୱ ଅର୍ଥନୀତିରେ ଉପନିବେଶ ଗୁଡ଼ିକ ଶୋଷଣର ଭିତ୍ତିଭୂମି ଉପରେ ହିଁ ଆଧାରିତ ହୋଇଥିଲା। ତ ଯେଉଁ ଶୋଷଣ କରାଯାଇଥିଲା, ସେ ଶୋଷଣର ମେନ୍ ରିଜିନ୍ ଥିଲା ଶୋଷଣ, ତାର ଭିତ୍ତିଭୂମି ଉପରେ ହିଁ ଆମ ଉପନିବେଶବାଦ କ'ଣ ହେଇଛି ନା ପ୍ରତିଷ୍ଠିତ ହୋଇଛି। ଚାଲ କୁପରିଣାମ ବିଷୟରେ ଜାଣିବା। ପ୍ରଥମତଃ ସାମ୍ରାଜ୍ୟବାଦ ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକ ତଥା ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ଦ୍ୱାରା ପରୋକ୍ଷ ଭାବରେ ନିୟନ୍ତ୍ରିତ ଅନନ୍ୟ ଦେଶଗୁଡ଼ିକର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଲା। ଏହି ଦେଶମାନଙ୍କର ସ୍ଥାନୀୟ ଶିଳ୍ପଗୁଡ଼ିକ ଲୋପ ପାଇଲା। ଯେତେବେଳେ ଉପନିବେଶ ଗୁଡ଼ିକ ସୃଷ୍ଟି ହେଇଗଲା, ତ ସେଠାରେ ଲୋକାଲରେ ଯେଉଁ ଅର୍ଥନୀତି ଚାଲିଥିଲା, ଯେଉଁ ଶିଳ୍ପ ଚାଲିଥିଲା, ସେଗୁଡ଼ିକ ଷ୍ଟପ୍ କରାଗଲା, ସେଗୁଡ଼ିକୁ ବନ୍ଦ କରିଦିଆଗଲା। ଏବଂ କ'ଣ ହେଲା ନା ଯେଉଁଗୁଡ଼ିକ ଅର୍ଥ ବେଶୀ ଦେବ ସେ ଶିଳ୍ପ ସେଠି କ'ଣ ହେଲା ନା ଗଢ଼ା ହେଲା। ଉଦାହରଣ ସ୍ୱରୂପ ଭାରତର ବୟନ ଶିଳ୍ପ ଏପରି ଧ୍ୱଂସପ୍ରାପ୍ତ ହେଲା ଯେ ପୂର୍ବରୁ ଭାରତ ବିଦେଶରୁ ଲୁଗା ରପ୍ତାନି କରୁଥିଲା ବେଳେ ଉପନିବେଶ ହେବା ପରେ ଭାରତକୁ ଇଂଲଣ୍ଡରୁ ଲୁଗା ଆମଦାନୀ କରିବାକୁ ପଡ଼ିଲା। ମାନେ ଭାରତ ଯେତେବେଳେ ବୟନ ଶିଳ୍ପ ଥିଲା ଆମର, ଲୁଗା ବୁଣିକି ଆମେ ପିନ୍ଧୁଥିଲୁ। ଯେତେବେଳେ ଉପନିବେଶ ସୃଷ୍ଟି ହେଲା, ବାହାରୁ ଲୁଗା ଆମଦାନୀ କରାଗଲା। ଆମେ ସେ ଲୁଗା ପିନ୍ଧିବାକୁ ଆମକୁ ଉପନିବେଶ ମାନେ ଇଂରେଜ ଲୋକମାନେ ଆମକୁ ବାଧ୍ୟ କରାଇଲେ। ଦ୍ୱିତୀୟତଃ କ'ଣ ହେଇଥିଲା ନା ଉପନିବେଶ ଗୁଡ଼ିକରେ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କ ନିୟନ୍ତ୍ରଣରେ ହେଲା। ମାନେ ଯେଉଁ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଗୁଡ଼ିକ ସୃଷ୍ଟି ହେଲା, ସେମାନେ ଆମର କ'ଣ କଲେ ନା ଉପନିବେଶ ଗୁଡ଼ିକରେ ମିଳୁଥିବା ପ୍ରାକୃତିକ ସମ୍ପଦକୁ ନିଜର ନିଜର କରିକି ରଖିଲେ, ମାନେ ନିଜ ହାତ ମୁଠାରେ ରଖିଲେ ଏବଂ ସେମାନେ ନିଜର ଲାଭ ପାଇଁ ସେଗୁଡ଼ିକୁ ଉପଯୋଗ କଲେ। ମାନେ ସ୍ଥାନୀୟ ଏରିଆର ଲୋକମାନଙ୍କର ଲାଭ ପାଇଁ ସେମାନେ ଉପଯୋଗ କଲେନି। ଉପନିବେଶ ଗୁଡ଼ିକ ଯେଉଁମାନେ ସ୍ଥାପନ କଲେ, ସେମାନେ ନିଜ ନିଜର ସୁବିଧା ପାଇଁ ଆମର କଞ୍ଚାମାଲ ଗୁଡ଼ିକୁ ଉପଯୋଗ କଲେ। ଉପନିବେଶ ଗୁଡ଼ିକର ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା ଏବଂ କେବଳ ସାମ୍ରାଜ୍ୟବାଦ ରାଷ୍ଟ୍ରଗୁଡ଼ିକ କମ୍ପାନୀର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କଲେ। ତ କ'ଣ ହେଲା ନା ଆମ ଏରିଆରେ ଯେଉଁ ପ୍ରାକୃତିକ ସମ୍ପଦ ରହିଲା, ତା ଦେହରୁ ଯେଉଁଗୁଡ଼ିକ ହେଉଛି ସବୁତକ ନେଲେନି, ଯେଉଁଗୁଡ଼ିକ ମେନ୍ ଇମ୍ପୋର୍ଟାଣ୍ଟ, ମାନେ ଯେଉଁଗୁଡ଼ିକ ଲାଭଦାୟକ, ସେମାନେ ସେଗୁଡ଼ିକୁ ନେଇକି କ'ଣ କଲେ ନା କମ୍ପାନୀରେ ଇନଭେଷ୍ଟ କଲେ, ମାନେ ର ମେଟେରିଆଲ ନେବାକୁ ଷ୍ଟାର୍ଟ କଲେ। ତ ଲୋକମାନେ କ'ଣ ହେଲେ ନା ଶୋଷଣର ଶିକାର ଏଇଭଳିଆ ବି ହେଇଥିଲେ ସେମାନେ। ତୃତୀୟତଃ କ'ଣ ହେଇଥିଲା ନା ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କୃଷି ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ମାନେ ଆମେ ଯେଉଁ କୃଷି ପ୍ରଣାଳୀରେ ଚାଷବାସ କରୁଥିଲୁ, ଆମ କୃଷି ପ୍ରଣାଳୀକୁ ସେମାନେ ଚେଞ୍ଜ କରି ସେମାନଙ୍କର ଲାଭ ପାଇଁ ସେମାନଙ୍କ କୃଷି ପ୍ରଣାଳୀକୁ ଆମମାନଙ୍କୁ ଆପଣାଇବାକୁ ପଡ଼ିଥିଲା। ତାହା ଛଡ଼ା କେତେକ ଦେଶ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା। ଉଦାହରଣ ସ୍ୱରୂପ କ୍ୟୁବାରେ କେବଳ ଚିନି ଉତ୍ପାଦନ କରାଗଲା। ଯେଉଁ ଏରିଆରେ ଆମେ ଜାଣିଛେ ଯେ ଅଲଗା ଅଲଗା ଶିଳ୍ପ ବି ଆମେ ପ୍ରତିଷ୍ଠା କରିପାରିବା, ସେମାନେ କ'ଣ କଲେ ନା ସେଗୁଡ଼ିକୁ ନ କରିକିନା ତାଙ୍କ ସୁବିଧା ଅନୁସାରେ ସେମାନେ ସେମାନଙ୍କର କ'ଣ କଲେ, ଶିଳ୍ପ ପ୍ରତିଷ୍ଠା କଲେ। ଯେମିତିକି କ୍ୟୁବାରେ କେବଳ ଚିନି ହିଁ ଉତ୍ପାଦନ କରାଗଲା। ଚତୁର୍ଥତଃ, ଉପନିବେଶ ଗୁଡ଼ିକରେ ଅତ୍ୟଧିକ କର ଓ ଖଜଣା ଆଦାୟ କରି ସମାଜବାଦୀ ରାଷ୍ଟ୍ରମାନେ ଶୋଷଣ କଲେ। ଉତ୍ତମ ଜମିଗୁଡ଼ିକୁ ସେମାନେ ନିଜ ଅଧୀନକୁ ନେଇଗଲେ। ବସ୍ତୁତଃ ଉପନିବେଶ ଗୁଡ଼ିକର ସମସ୍ତ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ଲୁଟି ନେଇଗଲେ। ମାନେ ଯେଗୁଡ଼ିକ ଲାଭଦାୟକ, ଯେଗୁଡ଼ିକ ଆମର ଲାଭଦାୟକ ଜମି, ଯେଗୁଡ଼ିକ ଆମର ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକ ଆମର ଲାଭଦାୟକ, ସେଗୁଡ଼ିକୁ କେଉଁମାନେ ନେଇଗଲେ ନା ସାମ୍ରାଜ୍ୟବାଦୀମାନେ ହେଉଛି ଲୁଟି ନେଲେ, ଉପନିବେଶବାଦୀମାନେ ଲୁଟି ନେଇଗଲେ। ଫଳରେ ଉପନିବେଶ ଗୁଡ଼ିକରେ ଦରିଦ୍ର ବୃଦ୍ଧି ପାଇଲା। ଫଳରେ କ'ଣ ହେଇଥିଲା ନା ଉପନିବେଶ ଗୁଡ଼ିକରେ ହେଉଛି ଦରିଦ୍ର ବୃଦ୍ଧି ପାଇ। ରାଜନୈତିକ ସ୍ୱାଧୀନତା ପାଇବା ପରେ ମଧ୍ୟ ଅନେକ ଦେଶକୁ ଅର୍ଥନୈତିକ ପ୍ରଗତି ପାଇଁ ବହୁ କଷ୍ଟ କରିବାକୁ ପଡ଼ିଥିଲା। ତ ସେମାନେ ଆମର ପ୍ରାକୃତିକ ସମ୍ପଦ ଗୁଡ଼ିକୁ, ମୂଲ୍ୟବାନ ସମ୍ପତ୍ତି ଗୁଡ଼ିକୁ ସେମାନେ ନେଇଗଲେ। ଫଳରେ ଆମ ଦେଶ କ'ଣ ହେବାକୁ ଲାଗିଲା ନା ଦୁର୍ବଳ ହେବାକୁ ଲାଗିଲା। ରାଜନୈତିକ ସ୍ୱାଧୀନତା ପାଇଥିଲେ ମଧ୍ୟ ଆମ ଦେଶର ସ୍ଥିତି ସୁଦୃଢ଼ ହୋଇପାରି ନଥିଲା। ପଞ୍ଚମତଃ କ'ଣ ହେଇଥିଲା ନା ଉପନିବେଶବାଦ ସାମ୍ରାଜ୍ୟବାଦ ଦ୍ୱାରା ବର୍ଣ୍ଣଗତ ବୈଦୃଶ୍ୟ ଅହଙ୍କାରର ସୃଷ୍ଟି କଲା। ମାନେ ଛୁଆଁ ଅଛୁଆଁ ଭେଦଭାବ ସୃଷ୍ଟି କରିଥିଲା, କଳା ଗୋରାର ଭେଦଭାବ ସୃଷ୍ଟି କରିଥିଲା, ଅହଙ୍କାର ସୃଷ୍ଟି କରିଥିଲା। ପୃଥିବୀରେ ଶାସନ କରିବା ପାଇଁ ଭଗବାନ ଗୋରା ଲୋକମାନଙ୍କୁ ସୃଷ୍ଟି କରିଛନ୍ତି ବୋଲି ପ୍ରଚାର କରାଗଲା। ମାନେ ଆମ ଦେଶକୁ ସୃଷ୍ଟି କରିବା ପାଇଁ, ଆମ ଦେଶର ଉନ୍ନତି କରିବା ପାଇଁ କେବଳ ଗୋରାମାନେ ହିଁ କ'ଣ ହେଇଛନ୍ତି ନା ସୃଷ୍ଟିରେ ଜନ୍ମ ଲାଭ କରିଛନ୍ତି। ସେମାନଙ୍କୁ ଉଚ୍ଚ ବର୍ଗ ବୋଲି ବିବେଚନା କରାଗଲା। ତ ଗୋରା ଲୋକମାନେ ସେତେବେଳେ କିଏ ଥିଲେ? ଇଂଲଣ୍ଡ ଲୋକମାନେ ଥିଲେ। ତ ସେମାନେ ହେଉଛି ଉଚ୍ଚ ଶ୍ରେଣୀ ଲୋକମାନଙ୍କରେ ଗଣାଗଲେ। ଉପନିବେଶ ଗୁଡ଼ିକରେ ଗୋରା ଶାସକମାନେ ସ୍ଥାନୀୟ ଅଧିବାସୀଙ୍କୁ ନୀଚ ଦୃଷ୍ଟିରେ ଦେଖିବାକୁ ବର୍ଣ୍ଣଗତ ବିଭେଦ ସୃଷ୍ଟି ହେଲା। ତ ଆମର କେଉଁ ଉପନିବେଶବାଦର ଲୋକମାନେ ଗୁଡ଼ା ରହିଲେ, ସେମାନେ କଳା ରଙ୍ଗର ଥିଲେ କି ଶ୍ୟାମଳ ରଙ୍ଗର ଥିଲେ, ସେମାନଙ୍କୁ ନୀଚ ଦୃଷ୍ଟିରେ ସେମାନେ ଦେଖିଲେ। ଗୋରା ଲୋକମାନେ ସ୍ଥାନୀୟ ଲୋକଙ୍କର ସହିତ ଏକାଠି ନ ରହି ସ୍ୱତନ୍ତ୍ର ଭାବେ ଅଲଗା ରହିଲେ। ଦକ୍ଷିଣ ଆଫ୍ରିକାରେ ଏହି ବର୍ଣ୍ଣବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥା ସୃଷ୍ଟି କରିଥିଲା। ତାହେଲେ କେଉଁ ସ୍ଥାନ ରହୁଛି ବର୍ଣ୍ଣବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥା ସୃଷ୍ଟି କରିଥିଲା? ତ ମନେ ରଖିଥାଅ, ଦକ୍ଷିଣ ଆଫ୍ରିକାରେ। ଗୋଟେ ବକ୍ସଟି ଦେଇଛି, ସେ ବକ୍ସଟାକୁ ଚାଲ ପଢ଼ିବା। ଗୋରା ସରକାରଙ୍କର ଉଗ୍ର ବର୍ଣ୍ଣବୈଷମ୍ୟ ନୀତି ବିରୋଧରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଆନ୍ଦୋଳନ କରିଥିଲେ ଏବଂ ଭାରତୀୟମାନଙ୍କ ପ୍ରତି ଦମନମୂଳକ ଆଇନ ପ୍ରତ୍ୟାହାର କରିବାକୁ ଗୋରା ସରକାରଙ୍କୁ କିଏ କରିଥିଲେ ନା ବାଧ୍ୟ କରିଥିଲେ। ତ ଦକ୍ଷିଣ ଆଫ୍ରିକାକୁ ଯେତେବେଳେ ଯାଇଥିଲେ, କିଏ ଯାଇଥିଲେ ନା ମହାତ୍ମା ଗାନ୍ଧୀ ଯାଇଥିଲେ ମକଦ୍ଦମା ଲଢ଼ିବା ପାଇଁ। ସେଠାକୁ ଗଲାବେଳେ ଦେଖିଥିଲେ ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ବହୁତ ଅତ୍ୟାଚାରର ଶିକାର ହେବାକୁ ପଡ଼ୁଛି। ସେଠି ସେ କ'ଣ କରିଥିଲେ ନା ପ୍ରଥମେ ବର୍ଣ୍ଣବୈଷମ୍ୟ ନୀତି ଉପରେ ଆବାଜ ବାହାର କରିଥିଲେ ଓ ସେଠାରେ କ'ଣ କରିଥିଲେ ନା କେତେକ ଆଇନ କରି କେତେକ ଆଇନକୁ ପ୍ରତ୍ୟାହାର କରିଥିଲେ ଓ ସେଠାରେ ସେ କ'ଣ କଳା ଗୋରାର ଭେଦଭାବକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଗୋଟେ ବକ୍ସ ଦେଇଛି ଦେଖ। ଦକ୍ଷିଣ ଆଫ୍ରିକାର ମହାନ ନେତା ନେଲସନ୍ ମ୍ୟାଣ୍ଡେଲା ଦୀର୍ଘ 27 ବର୍ଷ କାଳ ବନ୍ଦୀ ହୋଇ ସୁଦ୍ଧା ବର୍ଣ୍ଣବୈଷମ୍ୟ ନୀତି ବିରୋଧରେ ଲଢ଼େଇ କରି ଶେଷରେ ଦକ୍ଷିଣ ଆଫ୍ରିକାରେ ଏକ ଅଣବର୍ଣ୍ଣବାଦ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ ଏବଂ 1994ରେ ସେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ। ତ କିଏ ଓ କେବେ ଦକ୍ଷିଣ ଆଫ୍ରିକାରେ କୃଷ୍ଣକାୟ ରାଷ୍ଟ୍ରପତି ହେଇଥିଲେ? ତାଙ୍କ ନାଁ ମନେ ରଖ, ନେଲସନ୍ ମାଣ୍ଡେଲା, 1994 ମସିହାରେ। କେତେ ବର୍ଷ କାଳ ସେ ବନ୍ଦୀ ରହିଥିଲେ ନା 27 ବର୍ଷ କାଳ ବନ୍ଦୀ ହୋଇ ରହିଥିଲେ। ସୁପରିଣାମ। ଉପନିବେଶବାଦ ଦ୍ୱାରା ପରୋକ୍ଷରେ କେତେକ ସୁଫଳ ମଧ୍ୟ ମିଳିଥିଲା। ପ୍ରଥମତଃ ନିଜ ସ୍ୱାର୍ଥ ହାସଲ କରିବା। ତ ଏଠି ନ୍ୟାସନାଲ ମ୍ୟାଣ୍ଡେଲାଙ୍କର ହେଉଛି ଫଟୋ ଦେଇଛି। ଏ ବ୍ୟକ୍ତି ଜଣକ ଥିଲେ ହେଉଛି କିଏ ନା ନ୍ୟାସନାଲ ମ୍ୟାଣ୍ଡେଲା ଇଏ ଥିଲେ। ସେ ଆଫ୍ରିକାର ବର୍ଣ୍ଣବୈଷମ୍ୟ ନୀତି ବିରୋଧରେ କ'ଣ କରିଥିଲେ ନା ଆନ୍ଦୋଳନ କରିଥିଲେ। ଉପନିବେଶବାଦଙ୍କ ଦ୍ୱାରା ନିଆଯାଇଥିବା କେତେକ ପଦକ୍ଷେପ ପ୍ରକାନ୍ତରରେ ଉପନିବେଶବାଦୀଙ୍କୁ ସାହାଯ୍ୟ କରିଥିଲା। ଉଦାହରଣ ସ୍ୱରୂପ ଭାରତରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହୋଇଥିଲା, ରେଳପଥ ନିର୍ମାଣ କରାଯାଇଥିଲା, ଡାକ ବ୍ୟବସ୍ଥାର ଆରମ୍ଭ ପ୍ରଭୃତି ଦେଶର ଜାତୀୟତା ବିକାଶରେ ସହାୟକ ହୋଇଥିଲା। ତ କ'ଣ ହେଇଥିଲା ନା ଉପନିବେଶ ଯେତେବେଳେ ସୃଷ୍ଟି ହେଇଥିଲା, କ'ଣ କ'ଣ ସେଗୁଡ଼ାକ ଆମର ଲାଭଦାୟକ ହୋଇଥିଲା ନା ଆମେ ପାଶ୍ଚାତ୍ୟ ଶିକ୍ଷା ଲାଭ କରିଥିଲେ, ମାନେ ଆମ ବିଦେଶର ପାଠକୁ ଆମେ ଗ୍ରହଣ କରିଥିଲେ। ରେଳପଥ ଆମର ନିର୍ମାଣ ହେଇଥିଲା, ତା ପୂର୍ବରୁ ରେଳପଥ ନଥିଲା। ସେମାନେ ଆମ କଞ୍ଚାମାଲ ନେବେ, ତାଙ୍କ ଦେଶରେ ହେଉଛି କଞ୍ଚାମାଲ ନେଇକି ତିଆରି କରିକି ତାକୁ ଆମ ଦେଶକୁ ଆମଦାନୀ କରିବେ, ରପ୍ତାନୀ ଆମଦାନୀ କରିବେ। ତ ସେଥିପାଇଁ ରେଳପଥ ଦରକାର ଥିଲା। ଡାକତାର ମାନେ ତାଙ୍କର ତ ବିଦେଶରେ ବହୁତ ଦୂରରେ ତାଙ୍କ ପରିବାର ଲୋକ ରହିଲେ, ସେ ସେମାନଙ୍କ ସହିତ କଣ୍ଟାକ୍ଟ କରିବେ, ୱିଥ୍ ତାଙ୍କ ଜିନିଷପତ୍ରକୁ ନେବା ଅଣା କରିବାରେ କ'ଣ କେମିତି ସାହାଯ୍ୟ କ'ଣ ହେଉଛି, ସେଥିପାଇଁ ସେ କ'ଣ କଲେ ନା ଡାକତାରର ବ୍ୟବସ୍ଥା ମଧ୍ୟ କରିଥିଲେ। ଜାତୀୟତାବାଦ ବିକାଶ ମଧ୍ୟ ସହାୟକ ହୋଇଥିଲା। କେବଳ ଯେ ଇଂରେଜମାନେ ଆସିବା ଦ୍ୱାରା ଆମ ଦେଶ କେବଳ ନଷ୍ଟ ହୋଇଥିଲା ତା ନୁହେଁ, ଆମର କିଛି ଭଲ ଭଲ କାମ ମଧ୍ୟ ହୋଇଥିଲା। ଦ୍ୱିତୀୟତଃ, ଉପନିବେଶ ଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମାଜବାଦିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଉପନିବେଶ ଗୁଡ଼ିକର ସ୍ୱାଧୀନ ହେବା ପରେ ଏହା ସେମାନଙ୍କର ଅର୍ଥନୀତିର ପ୍ରଗତିରେ ସାହାଯ୍ୟ କରିଥିଲା। ତୃତୀୟତଃ, ଉପନିବେଶ ଗୁଡ଼ିକ ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କ ଆସି ନୂତନ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଲେ ଏବଂ ନିଜ ଦେଶର ସାମାଜିକ ଓ ସାଂସ୍କୃତିକ ଉନ୍ନତି ଆଣିପାରିଲେ। ସଭ୍ୟତାର ପ୍ରସାର ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ ବୋଲି ଯୁକ୍ତି ବାଢ଼ିଥିଲେ ସୁଦ୍ଧା ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଉପନିବେଶ ଗୁଡ଼ିକର ସାମାଜିକ ଅର୍ଥନୈତିକ ଶୋଷଣ କରି ନିଜ ସ୍ୱାର୍ଥ ତଥା ନିଜ ଦେଶର ବିକାଶ ଘଟାଇଥିଲେ। ତେବେ ପ୍ରତ୍ୟେକ ପଦକ୍ଷେପରେ ଉପନିବେଶବାସୀ ଉପନିବେଶବାଦୀଙ୍କୁ ବିରୋଧ କରୁଥିଲେ ଏବଂ ଆବଶ୍ୟକ ପଡ଼ିଲେ ସଶସ୍ତ୍ର ସଂଗ୍ରାମ କରି ବିଦେଶୀ ଶାସକଙ୍କୁ ନିଜ ମାଟିକୁ ହଟାଇବାକୁ ପଛେଇ ନଥିଲେ। ମାନେ ଯେତେ ଦିନ ପର୍ଯ୍ୟନ୍ତ ଆମ ଭାରତୀୟମାନେ ସହିପାରିଥିଲେ ସହିଥିଲେ, ଯେବେଠୁ ଜାଣିଲେ ଯେ ସେମାନେ ଆମକୁ ଲୁଟୁଛନ୍ତି, ଆମର କୌଣସି ଉନ୍ନତି ହେଉନାହିଁ, ଆମର ଅବନତି ହେବାରେ ବ୍ୟସ୍ତ, ଆମ ଦେଶ ଖଣ୍ଡ ବିଖଣ୍ଡିତ ହେବାରେ ବ୍ୟସ୍ତ, ତ ସେମାନେ ବିଦେଶୀ ଶାସକକୁ କ'ଣ କରିବାକୁ ଚାହିଁଲେ ନା ଆମ ଦେଶରୁ ହଟେଇବାକୁ ଚାହିଁଲେ। କ୍ରମେ ସମାଜବାଦ ବିରୋଧୀ ଆନ୍ଦୋଳନ ଏକ ଆନ୍ତର୍ଜାତିକ ରୂପ ନେଲା ଓ ପ୍ରତ୍ୟେକ ବିଜିତ ଦେଶ ଅନ୍ୟ ବିଜିତ ଦେଶର ସ୍ୱାଧୀନତା ପାଇଁ ସମର୍ଥନ ଜଣାଇଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର 2 ଦଶନ୍ଧି ମଧ୍ୟରେ ପ୍ରାୟ ସମସ୍ତ ଉପନିବେଶ ସ୍ୱାଧୀନତା ହାସଲ କରିଥିଲା। ମାନେ ଦେଶ ସ୍ୱାଧୀନ ହୋଇଥିଲା ଆଉ ଯେତକ ଉପନିବେଶ ରହିଥିଲା ସେଗୁଡ଼ିକ କ'ଣ ହୋଇଥିଲା ନା ସ୍ୱାଧୀନତା ହାସଲ କରିଥିଲା। ଏଇଠି ହିଁ ଆମର ପ୍ରଥମ ଅଧ୍ୟାୟର ସବୁତକ ଡିସ୍କସନ୍ କମ୍ପ୍ଲିଟ୍ ହେଲା। ଯେତିକି ତିନିଟାକ ଭିଡ଼ିଓ ହିଁ ହେଇଛି, ତିନିଟାକ ଭିଡ଼ିଓକୁ ଯାଇକି ଭଲସେ ଭିଜିଟ୍ କରି ସେଗୁଡ଼ିକୁ ରିଡ଼ିଂ କରିନେବେ ଓ ତା'ର ନୋଟ୍ ବି କରିଦେବେ। ଆଜିର ଡିସ୍କସନ୍ ଭଲ ଲାଗିଥିଲେ like, comment, share and subscribe କରିବାକୁ ଭୁଲିବେନି। Thank you for watching.